ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା 2 କପ୍ ଅଟା ଆଉ ଆଳୁକୁ ନେଇ ଗୋଟେ ରେସିପି। ଗୋଟେ ଜାଗା ନେବା, ଏଇ କପ୍ରେ 2 କପ୍ ମାପିକି ଅଟା ନେବା। ସେଠି ମୁଁ କଳା ଜିରା ପକେଇଛି, ସ୍ୱାଦ ଅନୁସାରେ ଲୁଣ ଦେବା, 2-3 ଚାମଚ ତେଲ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମୁଠା କଲେ ମୁଠା ହେଉଥିବ, ସେମିତି କଲେ ଖାସ୍ତା ହେବ। ଦେଖନ୍ତୁ, ସେଇ କପ୍ରେ ମୁଁ ପାଣି ନେଉଛି। ପାଣି ଗୋଟେ କପ୍ ବି ଲାଗିପାରେ, ଅଧା କପ୍ ବି ଲାଗିପାରେ। ତାକୁ ଭଲ ଭାବରେ ଗୋଲେଇକି ଚିଟକି ନେବା। ଅଟାରୁ ନରମ କରିବାନି କି ଟାଣ କରିବାନି, ଟିକେ ଟାଣ ରହିଲେ ଖାସ୍ତା ହେବ। ତାକୁ ଘୋଡ଼େଇ ଦେବା 10-15 ମିନିଟ୍ ପାଇଁ। ଚାଲନ୍ତୁ ସେ ପ୍ରସ୍ତୁତ କରିବା। ମୁଁ ଆଳୁ ସିଝେଇ ନେଇଥିଲି, 4ଟା ଆଳୁ ସିଝେଇ ନେଇଥିଲି। ତାକୁ ଆମେ କୋରି ନେବା। କୋରି ନେଲେ କ'ଣ ହେବ, ସେଇଟା ଆଉ ରହିବନି ମୁଣ୍ଡା ହେଇକି। ଏପଟେ କଢ଼େଇ ବସେଇଲି, ତେଲ 2 ଚାମଚ ଦେବା। ଆମେ ପିଆଜ 2ଟା କାଟିଛି, ଅଦା ମୁଁ କାଟି ନେଇଛି, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେହେତୁ ଆମେ ଆଳୁଟା ଆମେ କଷୁନି, ଖାଲି ଭଜାଟା ଆମେ ଦେବା। ଦେଖନ୍ତୁ, ୟାକୁ ଆମେ ଲାଲ କରି ଭାଜି ନେବା। ଯଦି ମୋ ରେସିପିଟା ପସନ୍ଦ ଆସିବା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଆମେ ଆଳୁ ଦେବା। ଏଇଟା ଆମେ ନେଉଛୁ ଆଳୁରେ ଯେମିତି ଟାଣ ହେବ ଟିକେ କର୍ଣ୍ଣଫ୍ଲାୱାର ନେଉଛୁ, ସେଇଟା 4 ଚାମଚ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଗୋଟେ ଆମେ ସ୍ୱାଦ ଲାଗିବା ଲେମ୍ବୁ ଟିକେ ଦେଇଦେବା। ଫାଲେ ଲେମ୍ବୁ ମୁଁ ଚିପି ନେଇଛି। ତାକୁ ଆମେ ଭଲ ଭାବରେ ଚଟକି ନେବା। ଦେଖନ୍ତୁ, ହାତରେ ଟିକେ ତେଲ ଲଗେଇଦେବା, ଥାଲିରେ ଟିକେ ତେଲ ଦେଇଦେବା। ତାକୁ ଭଲ ଭାବରେ ଆମେ ସାଇଜ୍ କରି ନେବା। ଦୁଇ ଖଣ୍ଡ କରିକି ଆମେ ସାଇଜ୍ କରି ନେଇକି ତାକୁ କାଟି ନେବା। ଏଇଟା ଖାଇଲେ ଭଲ ଲାଗିବ। ସିଙ୍ଗଡ଼ା ଯେମିତି ଲାଗିବ, ସିଙ୍ଗଡ଼ାଟା ସେତିକି ଟେଷ୍ଟ ନାହିଁ, କିନ୍ତୁ ଏଇଟା ଅଟାର, ଅଟା ଭଲ ଦେହ ପାଇଁ, ସେଥିପାଇଁ ଏଇଟା ବି ବହୁତ ଟେଷ୍ଟ ଆସିବ। ଏମିତି କାଟି ନେବା। ଦେଖନ୍ତୁ, ଛୋଟ ଛୋଟ କାଟି ନେବା। ତାକୁ ଆମେ ଏମିତି ରୋଲ୍ ପରି କରିନେବା। ଏ ଛୋଟ ଛୋଟ ସବୁ ଏମିତି କରିନେବା ତାକୁ। ସବୁ ମୁଁ କରିନେଇଛି। ସେପଟେ ଅଟା ଆମେ ଇଏ କରିବା। ଅଟା ଦେଖନ୍ତୁ, 15 ମିନିଟ୍ ଘୋଡ଼େଇ ଦେଲା ପରେ ଆଉ ଟିକେ ଇଏ ହେଇଯାଇଛି ଭଲ। ତାକୁ ଆମେ ପିସି ନେବା। ତାକୁ ଆମେ ଦୁଇ ଭାଗ କରିନେବା। ସେଇ ଗୋଳାକୁ ଆମେ ଫିର ଦୁଇ ଭାଗ କରିନେବା। ଆମେ 4ଟା ଗୋଳା କରିବା। ତାକୁ ବେଲନା ପିଢ଼ାରେ ଅଟା ଟିକେ ନେଇକି ତାକୁ ଆମେ ବେଲି ନେବା। ରୁଟି ଯେତିକି ମୋଟା ତାନୁ ଟିକେ ରଖିବା, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଚାରିପାଖ ଆମେ ଛୁରୀ ସାହାଯ୍ୟରେ କାଟି ନେବା ଚାରିକଣିଆ କରି। ଦେଖନ୍ତୁ, ଏମିତି କାଟି ନେବା। ସେ ଯେଉଁ ବଳକା ଅଟାଟା ତାକୁ ଫେର ଆମେ ଆଉ ଥରେ କରିନେବା। ସାଇଜ୍ କି କାଟି ନେଇକି ତାକୁ ରଖିଦେବା। ରଖିଦେଇକି ଆମେ ସାଇଜ୍ ହିସାବରେ ଆମେ ତାକୁ କାଟିବା। ଦେଖନ୍ତୁ, ଏମିତି କାଟି ଦେଇକି ଟିକେ ପାଣି ଲଗେଇଦେବା, ଯେମିତି ସେଇଟା ବାନ୍ଧି ହେଇକି ରହିବ ଅଟାଟା। ତାପରେ କାଟିଦେବା। ସବୁ ଆମେ ଏମିତି ସାଇଜ୍ କରି କରିନେବା, ଯେମିତି ଆଳୁ ଟିକେ ବାହାରକୁ ଦେଖାଯାଉଥିବ। ସବୁ ଆମେ ଏମିତି କରିକି ଆପଣ ଚାହିଁଲେ ଆହୁରି କ୍ୟାପ୍ସିକମ୍ ଦେଇପାରିବେ। ମୁଁ ଧନିଆ ପତ୍ର ଦେଇନି, ଆପଣ ଚାହିଁଲେ ଦେଇପାରିବେ। ସବୁ ଦେଇକି କଲେ ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ, ୟାକୁ ବି ମୁଁ ସାଇଜ୍ ଅନୁସାରେ କରିନେଇଛି। ୟାକୁ ବି ଏମିତି ପାଣି ଦେଇଦେବା, ତାକୁ ଏମିତି ମୋଡ଼ିକି ଭଲ ଫୋଲ୍ଡ କରିନେବା। ଟିକେ ପାଣି ଦେଲେ ନା ଅଠା ଲାଗିକି ତାକୁ ଚାପି ହେଇଯିବ। ଦେଖନ୍ତୁ, ଭଲ ଭାବରେ କରିବି। ସବୁଯାକ ଆମେ ଏମିତି କରି ନେବା। ଭଲ କରି ଟିକେ ଦେବେ, ନହେଲେ ଖୋଲିଯିବ ତେଲରେ ପଡ଼ିଲେ। ତେଲଟା ବେଶୀ ଗରମ କରିବେନି। ସବୁ ଆମେ କରିନେଲା। ସେପଟେ ବସେଇବା କଢ଼େଇ, ତେଲ ଦେବା। ତେଲ ଗରମ ହେଲା ପରେ ତାକୁ କମେଇ ଦେବା। କମେଇ ଦେଇକି ଆମେ ତାକୁ ଇଏ କରିବା, କାହିଁକି ବେଶୀ ନିଆଁ ହେଲେ ଉପରଟା ଲାଲ ହେଇଯିବ, ଭିତରଟା ପୁରା କଞ୍ଚା ରହିଯିବ। ସେଥିପାଇଁ ଆମେ ସିମ୍ କରିଦେବା। ଦେଖନ୍ତୁ, ଆପଣ ଚଟଣି ସାହାଯ୍ୟରେ ଖାଇପାରିବେ, ତାପରେ ସସ୍ରେ ବି ଖାଇପାରିବେ, ଆପଣ ଯେଉଁଥିରେ ଚାହିଁଲେ ଖାଇପାରିବେ ଗରମଟା। ଦେଖନ୍ତୁ, ହେଇଗଲାଣି। ଏଇଠି ଆମେ ଓଲଟେଇ ଦେବା, ଦୁଇ ପଟ ପୁରା ଲାଲ ହେଇଯିବ। ଏଠି ହେଇଗଲା। ଦେଖନ୍ତୁ, ଆମେ ଚଟଣି, ସସ୍ ଯେଉଁଥିରେ ଚାହିଁଲେ ଖାଇପାରିବା। ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ସବୁ ଏମିତି ସସ୍ରେ ଖାଇପାରିବେ। ରହୁଛି, ନମସ୍କାର।